ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ସଙ୍ଗତିର ପ୍ରଭାବ। ମିଥିଳାର ସମ୍ରାଟ ଚମୁପତି ନିଜର ପୁତ୍ର ରାଜକୁମାର ଶିବଶ୍ଚଙ୍କ ଉଦଣ୍ଡ ସ୍ୱଭାବ ଯୋଗୁଁ ଅତ୍ୟନ୍ତ ଖିନ୍ନ ଥିଲେ। ଗୁରୁକୁଳରୁ ଫେରି ଆସିବାର କିଛିଦିନ ପର୍ଯ୍ୟନ୍ତ ସେ ଠିକ୍ ଥିଲେ। ପୁଣି ତାଙ୍କର ସ୍ୱଭାବ ଉଗ୍ର ହୋଇଗଲା। ତାଙ୍କ ବ୍ୟବହାରରେ ଶାଳୀନତାର ଚିହ୍ନବର୍ଣ୍ଣ ନଥିଲା। ହୁଏତ ବିବାହ ପରେ ଏ ସମସ୍ୟାର ସମାଧାନ ହୋଇପାରେ ବୋଲି ଚିନ୍ତା କରାଗଲା। କିନ୍ତୁ ସ୍ଥିତିରେ କୌଣସି ପରିବର୍ତ୍ତନ ଦେଖାଗଲା ନାହିଁ। ମନ ହାଲୁକା କରିବାର ଇଚ୍ଛା ଥିଲା। ଏତିକିବେଳେ ମହର୍ଷି ଶୈବସ୍ୱଙ୍କଠାରୁ ଅଶ୍ୱମେଧ ଯଜ୍ଞର ନିମନ୍ତ୍ରଣ ଆସିଲା। ତେଣୁ ସେ ମୁଖ୍ୟ ଯଜମାନ ରୂପେ ଯିବା ଲାଗି ବାହାରିଲେ। ରାସ୍ତାରେ ସେ ପ୍ରଥମ ଥର ପାଇଁ ଯେଉଁ ସ୍ଥାନରେ ବିଶ୍ରାମ କଲେ, ଦୁର୍ଯୋଗବଶତଃ ସେ ସ୍ଥାନରେ ଅରଣ୍ୟ ପ୍ରଦେଶର ଭୟଙ୍କର ଦସ୍ୟୁର କାର୍ଯ୍ୟକ୍ଷେତ୍ର ଥିଲା। ଅର୍ଦ୍ଧନିଦ୍ରିତ ଅବସ୍ଥାରେ ରାଜା ଶୁଣିଲେ ଯେ ଗୋଟିଏ ଛୋଟ ଶୁଆ କହୁଛି, ଆଜି ଭଲ ଶିକାର ମିଳିଛି। ମହାରାଜ ହେଲେ କ'ଣ ହେଲା, ସଙ୍ଗେ ସଙ୍ଗେ ଗଣ୍ଡିରୁ ମୁଣ୍ଡ ଅଲଗା କରିଦିଅ। ଏକା ଚୋଟରେ ସାରା ଜୀବନର ହିସାବ ସାରିଦିଅ। ନୀତି ବଚନ ସ୍ମରଣ କରି ମହାରାଜ ସଙ୍ଗେ ସଙ୍ଗେ ସେ ସ୍ଥାନ ପରିତ୍ୟାଗ କଲେ। ପରଦିନ ପ୍ରାତଃକାଳରେ ସେ ମହର୍ଷିଙ୍କ ଆଶ୍ରମରେ ପହଞ୍ଚିଲେ। ସେଠାରେ ଆଉ ଗୋଟିଏ ଶୁଆ ମଙ୍ଗଳ ଧ୍ୱନି କରି ତାଙ୍କୁ ସ୍ୱାଗତ ଜଣାଇଲା। ଶୁଆ କହିଲା, ଆସନ୍ତୁ ମହାରାଜ, ଏ ଆଶ୍ରମରେ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆଜି ଆପଣ ଆମର ମଙ୍ଗଳମୂର୍ତ୍ତି ଅତିଥି। ଏହା ଶୁଣି ଚକିତ ହୋଇ ମହାରାଜ ଉପରକୁ ଚାହିଁ ଦେଖିଲେ ଯେ ଗଛ ଡାଳରେ ଗୋଟିଏ ଶୁଆ ବସି ସ୍ୱାଗତ ଜଣାଉଛି। ରାଜା କହିଲେ, ତୁମ ଭଳି ଆଉ ଏକ ଶୁଆର ସ୍ୱର ଗତ ରାତ୍ରିରେ ମୋତେ ଭୟଭୀତ କରିଦେଲା। ତୁମ ଦୁହିଁଙ୍କ ଭିତରେ କେତେ ଫରକ! ଶୁଆ କହିଲା, ଅନ୍ୟ ଶୁଆଟି ମୋର ଭାଇ। ତାହାର ଦୁଷ୍ଟତା ଲାଗି ମୁଁ କ୍ଷମା ଭିକ୍ଷା କରୁଛି। ବସ୍ତୁତଃ ତାହାର ବ୍ୟବହାର ସଙ୍ଗତିର ଫଳ। ମୋ ଭାଇ ଦସ୍ୟୁମାନଙ୍କ ପାଖରେ ରହି କୁସଂସ୍କାର ଗ୍ରହଣ କରିଛି। ମହର୍ଷିଙ୍କ ସଂସ୍କାରପୂତ ଆଶ୍ରମରେ ବାସ କରିବା ଲାଗି ମୋତେ ସୌଭାଗ୍ୟ ମିଳିଛି। ସ୍ୱାଗତ ଜଣାଇବା ଲାଗି ଦଣ୍ଡାୟମାନ ମହର୍ଷି ଶ୍ୟାବସ୍ୱ ମହାରାଜଙ୍କ ମନକଥା ଜାଣିପାରି କହିଲେ, ଏବେ ମୁଁ ବୁଝିଗଲି ମହାରାଜ, ଆପଣଙ୍କ ରାଜକୁମାର ଉଦ୍ଦଣ୍ଡ ସାଥୀ ଧୀବରପୁତ୍ରମାନଙ୍କ ସହିତ ମିଳାମିଶା କରୁଛନ୍ତି। ସେମାନଙ୍କ କୁସଂସ୍କାର ରାଜକୁମାରଙ୍କ ବ୍ୟବହାରରେ ପରିଲକ୍ଷିତ ହେଉଅଛି। ଆପଣ ସାଥୀ ଓ ବାତାବରଣ ବଦଳାଇ ଦିଅନ୍ତୁ, ରାଜକୁମାର ବଦଳିଯିବାରେ ବିଳମ୍ବ ହେବ ନାହିଁ।